Thank you. ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ଓ ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ଦୋଷୀର ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସୁଖ ଟିକେ ପାଇ।
ଗଞ୍ଜାମ ଜିଲ୍ଲା ଷୋହଳ ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗର ତାଲୁକା ପକ୍ଷରୁ ଗୋଷାଣୀନୂଆଗାଁ ଜଗନ୍ନାଥ ମନ୍ଦିର ସ୍ଥିତ ଚାଚା ନେହୂରୁ କ୍ଲବ୍ ଠାରେ ନନ୍ଦ ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନନ୍ଦକିଶୋର ମହାକୁଡ଼, ଜିଲ୍ଲା ସଭାପତି ଓ ମୁଖ୍ୟ ବକ୍ତା ଭାବେ ନାରାୟଣ ମହାକୁଡ଼, ଜିଲ୍ଲା ସମ୍ପାଦକ, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ଡକ୍ଟର ସୂର୍ଯ୍ୟନାରାୟଣ ଗୌଡ଼, ଡକ୍ଟର ପରେଶ କୁମାର ଗୌଡ଼ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଧୁବା ଗୌଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରମେଶ ମହାକୁଡ଼, ସଂସ୍କୃତି ଓ କ୍ରୀଡ଼ା ଅଧ୍ୟକ୍ଷ ବିଜୟ କୁମାର ଗୌଡ଼, ନରସିଂହ ଗୌଡ଼, ଜିଲ୍ଲା ସହ ସମ୍ପାଦକ ଅରୁଣ କୁମାର ଗୌଡ଼, ଜିଲ୍ଲା କୋଷାଧ୍ୟକ୍ଷମାନଙ୍କ ଉପସ୍ଥିତିରେ କୃଷ୍ଣ ଓ ବଳରାମଙ୍କ ପ୍ରଥମେ ଦହିହାଣ୍ଡି ଓ ପରେ ଫଗୁ ହାଣ୍ଡି ଭାଙ୍ଗିଥିଲେ। ଏହାପରେ କୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିଲା। ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଶେଷ ହେବା ପରେ ଗଞ୍ଜାମ ଜିଲ୍ଲା ଷୋହଳ ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗର ରହିଥିବା ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 16 ଖଣ୍ଡ ଗୋପାଳ ସମାଜର 26ଟି ତାଲୁକା ରହିଥିବା ବେଳେ ବ୍ରହ୍ମପୁର ମହାନଗର ତାଲୁକା ହେଉଛି ଅନ୍ୟତମ। ମହାନଗର ତାଲୁକାରେ ପ୍ରାୟ 2500 ପରିବାର ଅଛନ୍ତି। ତେଣୁ ବ୍ରହ୍ମପୁର ମହାନଗର ତାଲୁକା ପାଇଁ ଏକ କୋଠଘର ଓ ସ୍ଥାୟୀ କାର୍ଯ୍ୟାଳୟ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ମହାନଗର ତାଲୁକାର ବହୁ ସଦସ୍ୟମାନେ ଯୋଗଦେଇ ନନ୍ଦ ମହୋତ୍ସବର ସାଜସଜ୍ଜାର ମଜା ଉଠାଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥି ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ବିଭୁ ବନ୍ଦନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାବୁ ଗୌଡ଼, ମଳୟ ବିଷୋୟୀ, ବାବୁଲି ଚାନ୍ଦ ଗୌଡ଼ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସମାଜ ଉପରେ କିଛି ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ସଭାପତି ନନ୍ଦକିଶୋର ମହାକୁଡ଼ଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଉପଦେଷ୍ଟା ରାମଚନ୍ଦ୍ର ଗୌଡ଼ ପୌରୋହିତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଲ୍ଲାସ ଗୌଡ଼, ଜିଲ୍ଲା ଉପସଭାପତି ସାରଥୀ ପ୍ରସାଦ ଗୌଡ଼, ନାରାୟଣ ମହାକୁଡ଼, ଜିଲ୍ଲା ସମ୍ପାଦକ ଡମ୍ବୁରୁ ଗୌଡ଼, ନିରାକାର ଗୌଡ଼, ରଘୁନାଥ ଗୌଡ଼, ଭବାନୀ ଶଙ୍କର ଗୌଡ଼, ପ୍ରଦୀପ ଗୌଡ଼, ଇନ୍ଦ୍ରମଣି ଗୌଡ଼, କାମରାଜ ଗୌଡ଼ ଉପସ୍ଥିତ ଥିଲେ। ମହାନଗର ତାଲୁକାର କାର୍ଯ୍ୟକାରୀ ସଭାପତି ମୁକୁନ୍ଦ ଗୌଡ଼, ଉପସଭାପତି ଦେବରାଜ, କୋଷାଧ୍ୟକ୍ଷ ବିନୋଦ ଗୌଡ଼, ରମେଶ ଗୌଡ଼, ଗୌରୀ ଗୌଡ଼, ଗୋବିନ୍ଦ ଗୌଡ଼, ମହେଶ୍ୱର ଗୌଡ଼, ସନ୍ତୋଷ ଗୌଡ଼, ରବି ଗୌଡ଼, ନଳିନୀ ଗୌଡ଼, ବୃନ୍ଦାବନ ଗୌଡ଼ ଯୋଗଦେଇ ସମାଜରେ କିପରି ଯୁଗ ଉପଯୋଗୀ ସରକାରଙ୍କ ବିଭିନ୍ନ ଯୋଜନା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମନ୍ତବ୍ୟ ଦେଇଥିଲେ। ଗୋପାଳ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା କିପରି ଅଭିବୃଦ୍ଧି ହେବ, ଏହା ନିଜ ନିଜ ମନ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ ଓ ବିଭିନ୍ନ ଦିଗରେ କୃତିତ୍ୱ ଆଣିଥିବା ସମାଜର ପ୍ରତିଭାଧାରୀ ମାନଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତାଲୁକାର କର୍ମକର୍ତ୍ତାର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ତାଲୁକାର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଶେଷରେ ତାଲୁକା ସମ୍ପାଦକ କବିରାଜ ଗୌଡ଼ ସମସ୍ତ କାର୍ଯ୍ୟ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।